ବଜାର ଓ ରାଜରାସ୍ତା ଝାଡଖଣ୍ଡ ଦନ୍ତା ହାତୀ ଘଉଡ଼ାଇବାରୁ ନାକେଦମ ହେଲେଣି ବନବିଭାଗ ଜନସାଧାରଣ। ନୀଳଗିରି, ଗତ 3 ଦିନ ଧରି ଝାଡଖଣ୍ଡ ଦଲମା ଜଙ୍ଗଲର ଦନ୍ତା ହାତୀ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପ୍ରବେଶ କରିଛି। ଉପଦ୍ରବ କରିବା ସହିତ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ବେଳେ ଏବେ ରାଜରାସ୍ତାରେ ଅତି ଶାନ୍ତ ସ୍ୱଭାବରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଛି। ନୀଳଗିରି ବନ ବିଭାଗ ଅଧୀନ ଅଯୋଧ୍ୟା ଓ ଏହାର ଆଖପାଖ ଅଞ୍ଚଳ ଘରଦ୍ୱାର ଭାଙ୍ଗି ଝାଡଖଣ୍ଡ ଦନ୍ତା ହାତୀଟି ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରତ୍ୟାବର୍ତ୍ତନ କରିଥିଲା। ମାତ୍ର ଆଜି ସକାଳେ ପୁଣି ଦନ୍ତା ହାତୀଟି ଗଣ୍ଡର୍ଦା ଦେଇ ଅତିଆଖଣ୍ଡ ନଦୀ ପାର ହୋଇ ରେମୁଣା ବଜାରରେ ବଜାର ପ୍ରବେଶ ଚଳପ୍ରଚଳ କରୁଥିବାରୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ଦନ୍ତା ହାତୀଟି ଉପଦ୍ରବ ନ କରି ରେମୁଣା ମିତ୍ରପୁର ରାଜରାସ୍ତାରେ ଗୋଟାଏ ପାର୍ଶ୍ୱରେ ମିତ୍ରପୁର ଅଭିମୁଖେ ଯାଉଥିବାର ଲକ୍ଷ୍ୟ କରାଯାଇଛି। ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କର କୌଣସି ପ୍ରକାର କ୍ଷତି କରୁନଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଦନ୍ତା ହାତୀକୁ କଦଳୀ ଓ ଅନ୍ୟାନ୍ୟ ସାମଗ୍ରୀ ଖାଇବାକୁ ଦେଉଥିବା ବେଳେ ଦନ୍ତା ହାତୀଟି ସମସ୍ତ ଖାଦ୍ୟ ଖାଇ ପୁଣି ଆଗକୁ ଚାଲିଯାଇ ମିତ୍ରପୁର ବଜାର ଦେଇ ପୁଣି ଗୋପାଳପୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛି। ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖିବାର ଦେଖିବାକୁ ମିଳିଥିଲା। ବାରମ୍ବାର ହାତୀମାନଙ୍କ ଉପଦ୍ରବ କରୁଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁନଥିବାର ଅଭିଯୋଗ କରିଛନ୍ତି ଜନସାଧାରଣ। ଝାଡଖଣ୍ଡ ଦନ୍ତା ହାତୀକୁ ନେଇ ବନ ବିଭାଗ ଓ ଜନସାଧାରଣଙ୍କୁ ନାକେଦମ ହେବା ସହିତ ଭୟଭୀତ ଅବସ୍ଥାରେ ଅଛନ୍ତି ବନାଞ୍ଚଳବାସୀ। ନୀଳଗିରିରୁ ଅନନ୍ତନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।